ବର୍ତ୍ତମାନ ସବୁଠାରୁ ବଡ଼ ଖବର, ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟିଟଲାଗଡ଼ ବନ ବିଭାଗର ଶିବପ୍ରସାଦ ନାୟକଙ୍କ ଘରେ ଭୋର ସକାଳୁ ଆଜି ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ସମ୍ବଲପୁର ଓ ସୁବର୍ଣ୍ଣପୁର ଜିଲ୍ଲାର ଭିଜିଲାନ୍ସ ବିଭାଗ ମିଳିତ ଭାବରେ ଚଢ଼ାଉ କରିଛି। ଏହି ଚଢ଼ାଉ ଏକକାଳୀନ ଟିଟଲାଗଡ଼ ସରକାରୀ ବାସଭବନ, ବଲାଙ୍ଗୀର ସ୍ଥିତ ବାସଭବନ ଓ ଜଣେ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଥିବା ନେଇ ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଟିଟଲାଗଡ଼ ବନ ବିଭାଗର ରେଞ୍ଜରଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ବଲାଙ୍ଗୀର ଟିଟଲାଗଡ଼ରୁ ସୁନୀଲ ଛାତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।